କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ କାଳବୈଶାଖୀର ତାଣ୍ଡବ। ଭୟଙ୍କର ପବନ ଓ ବର୍ଷାରେ ଘର ଉପରେ ପଡ଼ିଲା ବିଶାଳ ଆମ୍ବ ଗଛ। ଘଟଣାରେ ଥିବା ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆରେ ଶୁକ୍ରବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ତାଣ୍ଡବ। ୱାର୍ଡ ନମ୍ବର 1 ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମର ସୈନ୍ଦ୍ରୀ କହଁରଙ୍କ ଘର ଉପରେ ହଠାତ୍ ଏକ ବିଶାଳ ଆମ୍ବ ଗଛ ପଡ଼ିଯିବାରୁ ସେ ଆହତ ହୋଇଥିଲେ। ଘଟଣାରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଜଣାପଡ଼ିଛି। ଅଣଚାଶ ପବନର ତୀବ୍ର ବେଗ ଯୋଗୁଁ ରାସ୍ତାକଡ଼ରେ ଥିବା ବହୁ ଗଛ ଉପୁଡ଼ି ପଡ଼ିଥିଲା। କେତେକ ଗଛ ବିଦ୍ୟୁତ୍ ତାର ଉପରେ ପଡ଼ିବାରୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପାଇ ବିଦ୍ୟୁତ୍ ବିଭାଗର ଟିମ୍ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଭାଙ୍ଗି ପଡ଼ିଥିବା ଗଛ ହଟାଇବା କାମ କରିଥିଲେ। ଆହତ ସୈନ୍ଦ୍ରୀ କହଁରକୁ ପ୍ରଥମେ ଫିରିଙ୍ଗିଆ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ସାର୍, ମୋ ନାଁ ହେମନ୍ତ କହଁର।
ଗାଁ?
ଖଜୁରୀପଡ଼ା।
ବ୍ଲକ?
ଫିରିଙ୍ଗିଆ।
ଆଉ କ'ଣ ଏଇଟା ଏମିତି ହେଇଛି?
ଆଜି ଦିନ ଦ୍ୱିପହରରେ ଭୀଷଣ ପବନ ଏବଂ ବର୍ଷା ଯୋଗୁଁ ଆମ ଏଇ ଘର ପାଖରେ ଥିବା ଏଇ ଗଛଟା, ଆମ୍ବ ଗଛ, ପବନ ଯୋଗୁଁ ଆଜି ମାନେ ପଡ଼ିଯାଇଛି ମାନେ ଆମର ଘର ଉପରେ, ଯାହାଫଳରେ ଘର ଅଧା ଭଗ୍ନ ଅବସ୍ଥାରେ ରହିଯାଇଛି। ଫାୟାର ଷ୍ଟେସନ୍ ବାଲା ଆସିକି ଏଇ ଗଛକୁ କାଟିଛନ୍ତି ଆଉ ଡାଳପତ୍ର ସବୁ ସାଇଡ଼୍ କରାଯାଇଛି। ତା ସହିତ ଆମର ଏଇ ଘରର ଯିଏ ଆମର ନିଜର ଜଣେ ବୋହୂ ପିଲା, ସେ ବର୍ତ୍ତମାନ ତାର ବି କିଛି କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ ସେ ଏଥର ଆମ୍ବ ଗଛ ବାଜି ତାର ମୁଣ୍ଡକୁ ଆଘାତ ହେଇଥିଲା, ଯାହାଫଳରେ ଆମେ ମେଡ଼ିକାଲ ଫୁଲବାଣୀ, ପ୍ରଥମେ ଫିରିଙ୍ଗିଆ ମେଡ଼ିକାଲ ନିଆହେଇଥିଲା। ଫିରିଙ୍ଗିଆ ମେଡ଼ିକାଲରୁ ଫରୱାର୍ଡ଼ କଲା ଫୁଲବାଣୀ। ଫୁଲବାଣୀ ମାନେ ଟ୍ରିଟମେଣ୍ଟ କଲା ପରେ ପୁଣି ଆସିଛୁ। ଯାହା ମାନେ ଆଉ କାଲିକି ଯିବାକୁ ପଡ଼ିବ, ଯାହାଫଳରେ ସେମାନେ ସିଟି ସ୍କାନ୍ ବି ହେଇପାରିନାହିଁ। ତା ସହିତ ଏହାର ମୁଁ ଆମର ଫିରିଙ୍ଗିଆ ତହସିଲଦାର ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଏ ଯେଉଁ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାର ସହାୟତା ଆମର ଯେଉଁ ରହିଛି, ତା ଉପରେ ଗୁରୁତ୍ୱ ଦେଇ ନିଶ୍ଚୟ ତାଙ୍କର ଏଇ ଦୁଃଖୀ ପରିବାରକୁ ନିଶ୍ଚୟ ତା'ର ବିକଳ୍ପ ତିଆରି କରିବେ ବୋଲି ଆଶା କରୁଛି।
ଆଚ୍ଛା, ଆପଣଙ୍କର ସେ ବୋହୂ ପିଲାକୁ ମେଡ଼ିକାଲ ନେଲେ, ମେଡ଼ିକାଲରେ କ'ଣ କହିଲେ?
ମେଡ଼ିକାଲ ତ ଆଜି ସିଟି ସ୍କାନ୍ ହେଇପାରିଲା ନାହିଁ, ଯାହାଫଳରେ କାଲିକି 9ଟା ବେଳକୁ ଯିବାକୁ ପଡ଼ିବ, ସିଟି ସ୍କାନ୍ କରାଯିବ।
ଆଚ୍ଛା, ତାଙ୍କ ନାଁଟା କ'ଣ କହିପାରିବେ କି?
ସୈନ୍ଦ୍ରୀ କହଁର। ତାଙ୍କର ସ୍ୱାମୀ ହେଉଛି ଅନନ୍ତ କହଁର।
କନ୍ଧମାଳରୁ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।